ଆଜି ଆସିବ ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ କିସ୍ତି ଟଙ୍କା। ଏହି କ୍ରମରେ 40 ଲକ୍ଷ ମହିଳାଙ୍କୁ ମିଳିବ ଏହି ଟଙ୍କା ଏବଂ ଏହି ଯୋଜନାର ଶୁଭାରମ୍ଭ ଆଜି ହେବ ବାରିପଦା ଛଉ ପଡ଼ିଆରେ। ଏଥିପାଇଁ ସେଠାରେ ବିଶେଷ ଆୟୋଜନ କରାଯାଇଛି। ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସହିତ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିବେ। ଯେଉଁ କଥା ବିଭାଗୀୟ ମନ୍ତ୍ରୀ ପୂର୍ବରୁ ସୂଚନା ଦେଇସାରିଛନ୍ତି କି ଦିନ 12ଟା ପୂର୍ବରୁ ସମସ୍ତ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ପୂର୍ବରୁ ଆମେ ଆପଣଙ୍କୁ କହି ରଖୁଛୁ, 17 ତାରିଖରେ ପ୍ରଥମ ପର୍ଯ୍ୟାୟର ଟଙ୍କା ଦିଆଯାଇଥିଲା 5000 ଟଙ୍କା। 25,11,000 ହିତାଧିକାରୀ ସେ ଟଙ୍କା ପାଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ, ମାନେ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଯେତେବେଳେ ଟଙ୍କା ଦିଆଯାଉଛି, ଡିବିଟି ମାଧ୍ୟମରେ ଟ୍ରାନ୍ସଫର କରାଯିବ ହିତାଧିକାରୀଙ୍କୁ ଟଙ୍କା। ସେ କ୍ରମରେ 40 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ବଣ୍ଟନ କରାଯିବ ଏବଂ ଡିସେମ୍ବର ସୁଦ୍ଧା ସମସ୍ତ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ଦିଆଯିବ ବୋଲି ସୂଚନା ମିଳିଛି। ଏବଂ ଯେମିତି ଭାବରେ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି, 1 କୋଟି ଛୁଇଁ ସାରିଛି ଆବେଦନକାରୀଙ୍କ ସଂଖ୍ୟା ଏବଂ ଅନ୍ୟପକ୍ଷରେ ଏଇ ଯେଉଁ ବିଶାଳ ଆୟୋଜନ କରାଯାଇଛି ଆଜି ବାରିପଦା ଛଉ ପଡ଼ିଆରେ, ସେଥିପାଇଁ ସମସ୍ତଙ୍କ ଭିତରେ ଉତ୍ସାହ ଏବଂ 50,000 ମହିଳାଙ୍କର ବସିବାର ବ୍ୟବସ୍ଥା କରାଯାଇଛି ଏବଂ ହିତାଧିକାରୀମାନଙ୍କୁ ସିଧାସଳଖ ମୁଖ୍ୟମନ୍ତ୍ରୀ ଡିବିଟି ମାଧ୍ୟମରେ ଟଙ୍କା ଟ୍ରାନ୍ସଫର କରିବେ। ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଆଜି ହିତାଧିକାରୀଙ୍କୁ ମିଳିବ ଏବଂ ଆଜି ସୁଭଦ୍ରା ଯୋଜନାର ହିତାଧିକାରୀ ଏହାଦ୍ୱାରା ଉପକୃତ ହେବେ। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଆଜି ମିଳିବାକୁ ଯାଉଛି, ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ଏବଂ ଏହି କ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହିବେ, ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ରହିବେ ଏବଂ ଅନ୍ୟ ବିଭାଗୀୟ ମନ୍ତ୍ରୀ ଏବଂ ଅଧିକାରୀମାନେ ଉପସ୍ଥିତ ରହିବେ। 40 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ଆଜି ଟଙ୍କା ପଠାଯିବ। ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଟଙ୍କା ବଣ୍ଟନ କରାଯାଇଥିଲା 17 ତାରିଖରେ, ସେତେବେଳେ 25,11,000 ହିତାଧିକାରୀ ଉପକୃତ ହୋଇଥିଲେ, 5000 ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଯାଇଥିଲା। ଏବଂ ବର୍ତ୍ତମାନ ସୁଭଦ୍ରା ଯୋଜନାରେ ଆଉ 40 ଲକ୍ଷ ହିତାଧିକାରୀଙ୍କୁ ଆଜି ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମିଳିବ ଏବଂ ସେହି କ୍ରମରେ 1 କୋଟି ପର୍ଯ୍ୟନ୍ତ ବର୍ତ୍ତମାନ ହିତାଧିକାରୀଙ୍କ ସଂଖ୍ୟା ଛୁଇଁ ସାରିଥିବା, ଆବେଦନକାରୀଙ୍କ ସଂଖ୍ୟା ଛୁଇଁ ସାରିଥିବା ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଏବଂ ଅନ୍ୟପକ୍ଷରେ ଧୀରେ ଧୀରେ ଡିବିଟି ମାଧ୍ୟମରେ ଟଙ୍କା ଟ୍ରାନ୍ସଫର କରାଯିବ। ପୂର୍ବରୁ ମଧ୍ୟ ଉପମୁଖ୍ୟମନ୍ତ୍ରୀ ଏନେଇକି କ୍ଲିୟର କରିସାରିଛନ୍ତି କି ଯେଉଁମାନଙ୍କୁ ଗୋଟିଏ ଟଙ୍କା ଟେଷ୍ଟିଂ ମନି ହିସାବରେ ପଠାଯାଇଥିଲା, ସେମାନଙ୍କୁ ପରବର୍ତ୍ତୀ ସମୟରେ 4999 ଟଙ୍କା ପ୍ରଦାନ କରାଯିବ। ଦିନ 12ଟା ପୂର୍ବରୁ ସୁଭଦ୍ରା ହିତାଧିକାରୀମାନେ ସୁଭଦ୍ରା ଟଙ୍କା ପାଇପାରିବେ। ଆମେ ଆପଣଙ୍କୁ କହି ରଖୁଛୁ, ସୁଭଦ୍ରା ଯୋଜନା ଅନ୍ତର୍ଗତ ଯେମିତି ଭାବରେ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ମହିଳାମାନଙ୍କ ପାଇଁ ବର୍ଷକୁ ଦୁଇଟି କିସ୍ତିରେ 5000 5000 ଲେଖାଏଁ 10,000 ଏବଂ 5 ବର୍ଷରେ 50,000 ଟଙ୍କା ହିତାଧିକାରୀମାନଙ୍କୁ ମିଳିବ। ଏବଂ ସେହି କ୍ରମରେ ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ ଟଙ୍କା 17 ତାରିଖରେ ମିଳିଥିଲା ଏବଂ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମିଳୁଛି। ସେହି କ୍ରମରେ ଦିନ 12ଟା ପୂର୍ବରୁ ସବୁ ହିତାଧିକାରୀ କିପରି ସୁଭଦ୍ରା ଟଙ୍କା ପାଇପାରିବେ, ବିଶେଷ ବ୍ୟବସ୍ଥା କରାଯାଇଛି ଡିବିଟି ଜରିଆରେ। 1 କୋଟି ଛୁଇଁ ସାରିଛି ଆବେଦନକାରୀଙ୍କ ସଂଖ୍ୟା ଏବଂ ଆଜି ସୁଭଦ୍ରାର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଆସିବ। ତେବେ ଏଥିପାଇଁ ବାରିପଦା ଛଉ ପଡ଼ିଆରେ ବିଶେଷ ଆୟୋଜନ କରାଯାଇଛି। ସହଯୋଗୀ ପ୍ରିୟବ୍ରତଙ୍କ ନିକଟକୁ ଯିବା, କେମିତି କ'ଣ ସ୍ଥିତି ଅଛି, କେମିତି ବ୍ୟବସ୍ଥା କରାଯାଇଛି ସେଟା ସୁଭଦ୍ରା ଟଙ୍କା ପାଇଁ। ପ୍ରିୟବ୍ରତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ନିର୍ବାଚନ ପରେ ପ୍ରଥମ ଗସ୍ତ ରହୁଛି ମୟୂରଭଞ୍ଜକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର, ତା ସହିତ ଏକ ବିଶାଳ କାର୍ଯ୍ୟକ୍ରମ ସୁଭଦ୍ରା ଟଙ୍କା ଡିବିଟି ମାଧ୍ୟମରେ ଟ୍ରାନ୍ସଫରର କେମିତି ଆୟୋଜନ, କେଉଁମାନେ ଉପସ୍ଥିତ ରହିବେ, ସେଠାରେ କେମିତି ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଆଉ କେଇ ଘଣ୍ଟାର ଅପେକ୍ଷା ମାତ୍ର ରହିଲା। ମୁଖ୍ୟମନ୍ତ୍ରୀ ପ୍ରଥମ ଥର ନିର୍ବାଚନ ପରେ ବାରିପଦାରେ ଆସି ପହଞ୍ଚିବେ ଏବଂ ସବୁଠାରୁ ବଡ଼ କଥା ହେଲା ଯେ ଦ୍ୱିତୀୟ ପର୍ଯ୍ୟାୟର ଯେଉଁ ରହିଛି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ। ତେବେ ୟାକୁ ନେଇକି ଜିଲ୍ଲାବାସୀଙ୍କ ମଧ୍ୟରେ ବେଶ ଖୁସି ଦେଖାଦେଇଛି, ଗୋଟେ ଖୁସିର ଲହରୀ ଖେଳିଛି। କାରଣ ମହିଳାମାନେ ସଶକ୍ତିକରଣ ହେବା ପାଇଁ ତାଙ୍କୁ ଯାହା ସାହାଯ୍ୟ କରିବା କଥା, ବିଶେଷ ଭାବରେ ତ ଟଙ୍କା ଯେଉଁ ଦରକାର, ସେ ଟଙ୍କା ଆଜି ତାଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ଯିବ, ଯାହାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଆପଣ ଦେଖିପାରୁଛନ୍ତି ଯେଉଁ ମଞ୍ଚ ରହିଛି, ମଞ୍ଚ ପ୍ରସ୍ତୁତ ଅଛି ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ ପାଇଁ ଏବଂ ଜିଲ୍ଲାବାସୀ ମଧ୍ୟ ପ୍ରସ୍ତୁତ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ ପାଇଁ। ତେବେ ଅପେକ୍ଷା ହିଁ କେବଳ ଯେ ମୁଖ୍ୟମନ୍ତ୍ରୀ ଆସି କେତେବେଳେ ପହଞ୍ଚିବେ ଏବଂ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ। ଯାହା ସୂଚନା ଆମ ପାଖରେ ରହିଛି, 10:30 ସମୟରେ ହେଲିପ୍ୟାଡ୍ ଠାରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ଏବଂ ତାପରେ ମୁଖ୍ୟମନ୍ତ୍ରୀ ଯିବେ ବାରିପଦାର ମ୍ୟୁନିସିପାଲିଟି ଯେଉଁ ରହିଛି, ଉତ୍କଳମଣି ଗୋପବନ୍ଧୁଙ୍କର ପ୍ରତିମୂର୍ତ୍ତି ରହିଛି, ପ୍ରତିମା ରହିଛି, ସେଥିରେ ମୁଖ୍ୟମନ୍ତ୍ରୀ ମାଲ୍ୟାର୍ପଣ କରିବେ ଏବଂ ସେଠାରୁ ଆସି ଦିନ 11ଟା ସମୟରେ ଆସି ପହଞ୍ଚିବେ ମଞ୍ଚଠାରେ ଏବଂ ସେଠାରେ ଯେଉଁ 50,000 ମହିଳାଙ୍କର ଯେଉଁ ସଭା ରହିଛି, ସେ ସଭାରେ ଯୋଗ ଦେବେ ଏବଂ ଶୁଭାରମ୍ଭ କରିବେ, ଦ୍ୱିତୀୟ ପର୍ଯ୍ୟାୟର ସୁଭଦ୍ରା ଯୋଜନାର ଟଙ୍କା ଶୁଭାରମ୍ଭ କରିବେ ଏବଂ ତାପରେ ସେ ସର୍କିଟ ହାଉସ୍ ଯିବେ। ସର୍କିଟ ହାଉସ୍ରେ କିଛି ଦଳୀୟ କର୍ମକର୍ତ୍ତାଙ୍କ ସହିତ ଆଲୋଚନାର ରହିଛି, ଆଲୋଚନା ଚକ୍ର ରହିଛି ଏବଂ ତାପରେ ସେ ଭୁବନେଶ୍ୱରକୁ ଯାତ୍ରା ଆରମ୍ଭ କରିବେ। ତେବେ ୟାକୁ ନେଇକି ଜିଲ୍ଲାବାସୀଙ୍କ ମଧ୍ୟରେ ବେଶ ଖୁସିର ଲହରୀ ଦେଖାଦେଇଛି। ବିଶେଷ ଭାବରେ ମହିଳାମାନେ ଖୁସି ଅଛନ୍ତି, କାରଣ ଯେଉଁ ଭଳିଆ ଭାବରେ ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ ଯେ ସୁଭଦ୍ରା ଯୋଜନାରେ ସବୁ ମହିଳାଙ୍କୁ 50,000 ଟଙ୍କା ଯିବ ବୋଲି, ତ ତାର ଶୁଭାରମ୍ଭ ହୋଇସାରିଛି। 5 ବର୍ଷରେ 50,000 ଟଙ୍କା ଯିବ ଆଉ ବର୍ଷକୁ 10,000 ଟଙ୍କା ଯିବାର ଯେଉଁ କାର୍ଯ୍ୟକ୍ରମ ପ୍ରଥମ ପର୍ଯ୍ୟାୟରେ ଶେଷ ହେବା ପରେ
ଯେମିତି ଭାବରେ ଦ୍ୱିତୀୟ ପର୍ଯ୍ୟାୟରେ ପାଖାପାଖି ଆପଣ କହୁଛନ୍ତି 50,000 ମହିଳାଙ୍କର ସେଠି ବସିବାର ବ୍ୟବସ୍ଥା କରାଯାଇଛି, ଗୋଟେ ବିଶାଳ କାର୍ଯ୍ୟକ୍ରମ ଏବଂ ପ୍ରମୁଖ ନେତାମାନଙ୍କୁ ଆଜି ଦେଖିବାକୁ ମିଳିବ ମୟୂରଭଞ୍ଜରେ। ପ୍ରଥମ ଥର ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ତ ମୟୂରଭଞ୍ଜବାସୀଙ୍କର ନିହାତି ଭାବରେ ଆଶା ଥିବ ସେମାନଙ୍କ ଜିଲ୍ଲା ପାଇଁ କିଛି ନିର୍ଦ୍ଦିଷ୍ଟ ଯୋଜନା, କିଛି ଯୋଜନାର ଶୁଭାରମ୍ଭ, କିଛି ପ୍ରକଳ୍ପ ନେଇ ଘୋଷଣା ନେଇ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରମୁଖ ଯେଉଁ ନେତାମାନେ ଆଜି ଆସି ପହଞ୍ଚିବେ, ତା ସହିତ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ। ସୁଭଦ୍ରା ଯୋଜନା ସହିତ ଯଦି ଆମେ ଦେଖିବା ଯେ ମୟୂରଭଞ୍ଜବାସୀଙ୍କୁ କିଛି ଭେଟି ଦେବା ପାଇଁ ମଧ୍ୟ ଲୋକେ ଆଶା ବାନ୍ଧି ବସିଛନ୍ତି, କାରଣ ପ୍ରଥମ ଥର ନିର୍ବାଚନ ପରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏବଂ ମୟୂରଭଞ୍ଜରେ ଆସି ପହଞ୍ଚିବେ, ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ। ତା ସହିତ ସବୁଠାରୁ ବଡ଼ କଥା ହେଲା ଯେ ସମସ୍ତଙ୍କ ନଜର ରହିଛି ଯେ ଜିଲ୍ଲାକୁ କିଛି ନୂଆ ଭେଟି ଦେବେ, ଜିଲ୍ଲାବାସୀଙ୍କୁ କିଛି ନୂଆ ଭେଟି ଦେବେ ମୁଖ୍ୟମନ୍ତ୍ରୀଙ୍କ। ତ ତାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ମଧ୍ୟ ଗୋଟେ ଆଲୋଚନା ଚାଲିଛି ଯେ ସୁଭଦ୍ରା ଯୋଜନା ତ ରହିବ, ତା ସହିତ ଆଉ କେଉଁ କେଉଁ ଯୋଜନା ସବୁ ଜିଲ୍ଲା ପାଇଁ ଭେଟି ଦେବେ ମୁଖ୍ୟମନ୍ତ୍ରୀ, ତାକୁ ନେଇ ମଧ୍ୟ ଆଲୋଚନା ଚାଲିଛି। ତେବେ ଯଦି ଆମେ ପୁରା ଘଟଣା ଉପରେ ନଜର ପକାଇବା ବା ଆଜିକାର କାର୍ଯ୍ୟକ୍ରମ ଉପରେ ନଜର ପକାଇବା, ବିଜେପିର ଗୋଟେ ବଡ଼ ଧରଣର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ବାରିପଦାରେ, ଯେଉଁଠିକି 50,000 ମହିଳା ଆସି ଏଠି ସଭାରେ ଯୋଗ ଦେବେ ଏବଂ ତା ସହିତ ଜିଲ୍ଲାବାସୀ ମଧ୍ୟ ଆସି ଯୋଗ ଦେବେ। ଏହାପରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ରହିଛି,
ନିହାତି ଭାବରେ ଗୋଟେ ବଡ଼ କାର୍ଯ୍ୟକ୍ରମ ଏବଂ ସେଇ କାର୍ଯ୍ୟକ୍ରମରେ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଥମ ଥର ଯାଇ ପହଞ୍ଚୁଛନ୍ତି, ସମସ୍ତଙ୍କ ଭିତରେ ଉଲ୍ଲାସ ଅଛି। ବିଶେଷ କରି ସୁଭଦ୍ରା ଭଳି ଗୋଟେ ମହତ୍ୱାକାଂକ୍ଷୀ ଯୋଜନା, ଯେଉଁ କ୍ରମରେ ଆଜି ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଟ୍ରାନ୍ସଫର ଅଛି, ସେହି କ୍ରମରେ 50,000 ମହିଳାଙ୍କ ସମାଗମ ଏହି ବିଶେଷ ଆୟୋଜନରେ। ଧନ୍ୟବାଦ ପ୍ରିୟବ୍ରତ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ହରିୟାଣାରେ ହ୍ୟାଟ୍ରିକ୍ ବିଜୟ, ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ବିଜୟ ଉତ୍ସବ। ସାମିଲ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ସଭାପତି ଜେପି ନଡ୍ଡା, ଗୃହମନ୍ତ୍ରୀ ଅମିତ ଶାହା ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏହି ଅବସରରେ ହରିୟାଣାବାସୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି।